କେନ୍ଦୁଝର ପୋଲିସର ଅପରାଧୀ ନିୟନ୍ତ୍ରଣ ଅଭିଯାନ। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକ ଏନ୍କାଉଣ୍ଟର। ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି। ଖବର ପାଇ ମଧ୍ୟରାତ୍ରିରେ ଆଡ୍ଡା ଉପରେ ସଦର ପୋଲିସର ଚଢ଼ାଉ ବେଳେ ପୋଲିସ ଉପରେ ଆକ୍ରମଣ କରି ଖସିଯିବାକୁ ଉଦ୍ୟମ କଲାବେଳେ ପୋଲିସର ପାଲଟା ଗୁଳିଚାଳନାରେ ପ୍ରଭାତର ଗୋଡ଼ରେ ଗୁଳି ବାଜିଥିଲା। ପ୍ରଭାତ ନାଁରେ ବିଭିନ୍ନ ଥାନାରେ 40ରୁ ଉର୍ଦ୍ଧ୍ୱ କେସ୍ ରହିଛି। କିଛିଦିନ ପୂର୍ବରୁ ବନ୍ଧୁକ ମୁନରେ 8,18,000 ଟଙ୍କା ଡକାୟତି ଘଟଣାରେ ଅପରାଧୀ ସମ୍ପୃକ୍ତ ଥିବା ଜାଣି ଟାଙ୍ଗରାଣୀରୁ ତାକୁ ଗିରଫ କରିଥିଲା। ଗିରଫ ପରେ ତାଠାରୁ 12,000 ଟଙ୍କା ଜବତ କରିଥିଲା ପୋଲିସ। ବାକି ପଇସା ସଦର ଥାନା ମଉଲଡିଆ ଜଙ୍ଗଲରେ ରଖିଥିବା କହିଥିଲା। ଯେତେବେଳେ ପୋଲିସ ତାକୁ ମଉଲଦିଆ ଜଙ୍ଗଲକୁ ପଇସା ପାଇଁ ଉଦ୍ଧାର କରିବା ପାଇଁ ନେଇଥିଲା, ସେ ଗାତରୁ ପଇସା ବାହାର କରିବାକୁ ଯାଇ ଗାତ ରଖିଥିବା ଏକ ଦେଶୀ ବନ୍ଧୁକକୁ କାଢ଼ି ପୋଲିସ ଉପରକୁ ଫାୟାରିଂ କରିଥିଲା। ଫଳରେ ପୋଲିସ ନିଜ ସୁରକ୍ଷା ପାଇଁ ପାଲଟା ଗୁଳିଚାଳନା କରିଥିଲା, ଯାହାଫଳରେ ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ପରେ ତାକୁ ଉଦ୍ଧାର କରି ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। କେନ୍ଦୁଝରରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।